ଦେଶବାସୀଙ୍କର ଦୀର୍ଘ 7 ବର୍ଷ 3 ମାସର ଅପେକ୍ଷାର ଅନ୍ତ ଘଟିଛି। ବହୁ ଚର୍ଚ୍ଚିତ ନିର୍ଭୟା ଦୋଷୀମାନଙ୍କୁ କର୍ମଫଳ ମିଳିଛି। 4 ଜଣ ଦୋଷୀ ଅକ୍ଷୟ, ମୁକେଶ, ବିନୟ ଶର୍ମା ଏବଂ ପବନ ଗୁପ୍ତାକୁ ଆଜି ଦିଲ୍ଲୀସ୍ଥିତ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ନିର୍ଭୟାଙ୍କୁ ନ୍ୟାୟ ମିଳିଥିବା ବେଳେ ଘଟଣା ଦିନଠାରୁ ଲୁହ ପିଇ ପିଇ ଦିନ କାଟୁଥିବା ନିର୍ଭୟାଙ୍କର ମା ବାପାଙ୍କୁ ଶାନ୍ତି ମିଳିଛି। ବିଳମ୍ବିତ ରାତ୍ରିରେ ନିର୍ଭୟା ଦୋଷୀଙ୍କର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହାପରେ ଫାଶୀ ସୁନିଶ୍ଚିତ ହୋଇଯାଇଥିଲା। ଦୋଷୀମାନଙ୍କର ଓକିଲ ମଧ୍ୟ ରାତ୍ରି 1:30ରେ ପହଞ୍ଚିଥିଲେ ସୁପ୍ରିମକୋର୍ଟରେ। ପ୍ରାୟ 4:30ରେ ଚାରି ଦୋଷୀ ଶାରୀରିକ ଭାବରେ ସୁସ୍ଥ ଅଛନ୍ତି କି ନାହିଁ ତାହା ପରୀକ୍ଷା କରାଯାଇଥିଲା। ଫାଶୀ ପୂର୍ବରୁ ତିହାର ଜେଲ୍ରେ ଅର୍ଦ୍ଧସୈନିକ ବଳ ମୁତୟନ କରାଯାଇଥିଲା। ନିର୍ଭୟା ଦୋଷୀମାନଙ୍କୁ ସେମାନଙ୍କର ସେଲ୍ ଭିତରୁ ଫାଶୀ ଗୃହକୁ ନିଆଯାଇଥିଲା। ଦୋଷୀମାନଙ୍କ ସହ ସୁପରିଟେଣ୍ଡେଣ୍ଟ ଏବଂ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। ଏହି ସମୟରେ ତିହାର ଜେଲ୍ ବାହାରେ ବହୁ ସଂଖ୍ୟାରେ ଲୋକ ଭିଡ଼ ଥିଲେ। ପ୍ରତ୍ୟେକ ଦୋଷୀଙ୍କ ସହିତ 12 ଜଣ ସୁରକ୍ଷାକର୍ମୀ ଥିଲେ। ମୋଟ 48 ଜଣ ସୁରକ୍ଷାକର୍ମୀ 4 ଜଣଙ୍କ ପାଖରେ ଥିଲେ। 5:28ରେ ଦୋଷୀମାନଙ୍କ ମୁହଁରେ କପଡ଼ା ବାନ୍ଧି ଦିଆଯାଇଥିଲା। ଠିକ୍ 5:30ରେ 3 ନମ୍ବର ଜେଲ୍ରେ ପବନ, ଅକ୍ଷୟ, ମୁକେଶ ଏବଂ ବିନୟକୁ ଫାଶୀ ଦିଆଯାଇଥିଲା।